ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2022 ମସିହା ଜୁନ୍ ମାସରେ ସିଂହ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ, ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସର୍ବପ୍ରଥମେ ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। ଜୁନ୍ ମାସ 15 ତାରିଖ ଠାରୁ ସେ ଏକାଦଶ ସ୍ଥାନରେ ଚଳନ କରିବେ। ବୁଧ ମାସ ସାରା ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। 18 ତାରିଖ ଠାରୁ ତାଙ୍କ ସ୍ୱରାଶି ଦଶମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଅଷ୍ଟମ ସ୍ଥାନରେ ଚଳନ କରିବେ। 27 ତାରିଖ ଠାରୁ ସେ ତାଙ୍କ ସ୍ୱରାଶି ନବମ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ନବମ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ତୃତୀୟ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଅଷ୍ଟମ ସ୍ଥାନରେ ଚଳନ କରିବେ। ଶନିଦେବ ମାସ ସାରା ସପ୍ତମ ସ୍ଥାନରେ ଚଳନ କରିବେ, କିନ୍ତୁ 4 ତାରିଖ ଠାରୁ ସେ ବକ୍ରି ଅବସ୍ଥାରେ କୁମ୍ଭ ରାଶିରେ ଚଳନ ଆରମ୍ଭ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏ ମାସରେ କେଉଁ କେଉଁ କ୍ଷେତ୍ରରେ ଶୁଭ ଫଳ ବୃଦ୍ଧି ପାଇବ, ଆସନ୍ତୁ ସେ ବିଷୟରେ ଜାଣିବା। ଏ ମାସରେ ପ୍ରାୟତଃ ଆପଣଙ୍କର ରାଶିର ଅଧିପତି ରବି ସମ୍ପୂର୍ଣ୍ଣ ରୂପେ ମାସ ସାରା ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବେ। ଯେହେତୁ ରବି ଶୁଭରେ ରହିବେ, ଅନେକ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କିନ୍ତୁ ଆପଣଙ୍କର ଭାଗ୍ୟାଧିପତି ମଙ୍ଗଳ ଏ ମାସରେ ଅଶୁଭରେ ରହୁଥିବାରୁ ବିଭିନ୍ନ କ୍ଷେତ୍ରରେ ସାମାନ୍ୟ ସମସ୍ୟାରେ ଆପଣ ମଧ୍ୟ ପଡ଼ିଯାଇପାରନ୍ତି। ଯେଉଁ କାର୍ଯ୍ୟ ଯେଉଁ ସମୟରେ ହେବା କଥା, ସେଇ କାର୍ଯ୍ୟ ଠିକ୍ ସମୟରେ ହୁଏତ ନ ହୋଇପାରେ। କିନ୍ତୁ ରବି ଯଦି ଶୁଭରେ ରୁହନ୍ତି, ଯେତେ ପ୍ରକାର ବାଧା ପ୍ରତିବନ୍ଧକ ଆସିଲେ ମଧ୍ୟ ସେ ବ୍ୟକ୍ତି କର୍ମଠ ହୋଇ ପ୍ରତ୍ୟେକ କାର୍ଯ୍ୟ କରି ନିଜ ଲକ୍ଷ୍ୟସ୍ଥଳରେ ବିଳମ୍ବ ହେଉ ପଛେ ପହଞ୍ଚିପାରେ। ଆସନ୍ତୁ ଜାଣିବା ଏ ମାସରେ ସ୍ୱାସ୍ଥ୍ୟର ଦିଗ କିପରି ରହିବ। ଯେହେତୁ ଏ ମାସରେ ମଙ୍ଗଳଙ୍କ ସହିତ ବୃହସ୍ପତିଙ୍କର ଯୋଗ ଅଷ୍ଟମ ସ୍ଥାନରେ ରହିବ ଏବଂ ଆପଣଙ୍କ ରାଶିରେ ମଧ୍ୟ ଶନି ସପ୍ତାହ ଭୋଗ ହେଉଥିବାରୁ ସମୟ ସମୟ ଶାରୀରିକ ପୀଡ଼ା ଆପଣ ଭୋଗ କରିପାରନ୍ତି। ଅସ୍ଥିଗତ ସମସ୍ୟା, ଏହା ସହିତ ଗୁପ୍ତ ଅଙ୍ଗରେ ସମୟ ସମୟ ପୀଡ଼ା, ରକ୍ତଚାପ ଜନିତ ସମସ୍ୟା ମଧ୍ୟ ବୃଦ୍ଧି ହୋଇପାରେ। ଖାଦ୍ୟପେୟକୁ ଆପଣ ନିୟନ୍ତ୍ରଣ କରିବେ। ପେଟଜନିତ ସମସ୍ୟା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଯଦି ଦେଖିବା, ସେତେ ଶୁଭଦାୟକ ରହିବ ନାହିଁ। ସେମାନେ ସ୍ୱାସ୍ଥ୍ୟର ଯତ୍ନ ନେବା ଉଚିତ। ଏ ମାସରେ ନୂତନ ଗର୍ଭଧାରଣ କରିବା ପାଇଁ ଅତ୍ୟନ୍ତ ଶୁଭ ଯୋଗ ଭୋଗ ହେଉ ନାହିଁ। ଦର୍ଶକ ବନ୍ଧୁ, ଏ ମାସରେ ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ରହିବେ। ପିତାଙ୍କର ସ୍ୱାସ୍ଥ୍ୟ ମଧ୍ୟ କିଛି ଖରାପ ହେବାର ସମ୍ଭାବନା ରହିଛି। ତେଣୁ ମାସଟି ସ୍ୱାସ୍ଥ୍ୟକୁ ନେଇ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଶୁଭ ଫଳ ଦେବ ନାହିଁ। କିନ୍ତୁ ଯେହେତୁ ଆପଣଙ୍କର ରାଶିର ଅଧିପତି ଶୁଭରେ ରହୁଛନ୍ତି, ସାମାନ୍ୟତମ ପୀଡ଼ା ଭୋଗ କରିବେ ଏବଂ ରୋଗବାକ ହେଲେ ମଧ୍ୟ ସେଥିରୁ ଆପଣ ମୁକ୍ତି ପାଇଯିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ, ଚାକିରି, ବ୍ୟବସାୟ ଜୀବନ, କର୍ମମୟ ଜୀବନ କିପରି ରହିବ। କର୍ମ ଭାବରେ ଆପଣଙ୍କର ଦଶମ ଭାବରେ ରବି ବୁଧଙ୍କର ଯୋଗ ବହୁତ ଦିନ ପର୍ଯ୍ୟନ୍ତ ରହିବ। ତତ୍ପରେ ବୁଧଙ୍କ ସହିତ ଶୁକ୍ରଙ୍କର ଯୋଗ ରହିବ। ତେଣୁ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ ଏବଂ ବିଳମ୍ବରେ ପ୍ରତ୍ୟେକ କାର୍ଯ୍ୟ ଆପଣ ସମ୍ପାଦିତ କରିବେ। କର୍ମ ଯଦି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ହଠାତ୍ ପରିବର୍ତ୍ତନ କରନ୍ତୁ ନାହିଁ। ଭଲ ଅପସନ୍ ଆପଣଙ୍କ ପାଖକୁ ଆସିଲେ କର୍ମ ପରିବର୍ତ୍ତନ କରିବେ। ସରକାରୀ କ୍ଷେତ୍ରରେ କିଛି କିଛି କାର୍ଯ୍ୟ ତ୍ୱରାନ୍ୱିତ ହେବାର ଯୋଗ ରହିଛି ଏବଂ ସରକାରୀ କ୍ଷେତ୍ରରେ ସମ୍ମାନ ବଢ଼ିବାର ସମ୍ଭାବନା ରହିଛି ଏବଂ ଉପରସ୍ଥ ଅଫିସରଙ୍କର ଶୁଭ ଦୃଷ୍ଟି ମଧ୍ୟ ଆପଣଙ୍କୁ ଏ ମାସରେ ପଡ଼ିବାର ଯୋଗ ରହିଛି। ରାଜନୀତି କ୍ଷେତ୍ରରେ ଏବଂ ସରକାରୀ ଚାକିରି କ୍ଷେତ୍ରରେ ମଧ୍ୟ ଭଲ ସୁଯୋଗ କିଛି ମିଳିବାର ସମ୍ଭାବନା ରହିଛି। ତେଣୁ ବାରମ୍ବାର ପ୍ରୟାସ ଏ ମାସରେ ଅଧିକ କରିବେ ଏବଂ ବିଳମ୍ବରେ ସେସବୁ ଦିଗରେ କାର୍ଯ୍ୟ କ୍ଷେତ୍ରରୁ ସଫଳତା ମିଳିବାର ଯୋଗ ରହିଛି। ଏ ମାସରେ ଆପଣ ନିଜ କଥାବାର୍ତ୍ତାରେ ସଂଯମତା ଅବଲମ୍ବନ କରିବେ, କାରଣ ମଙ୍ଗଳଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବାଣୀ ସ୍ଥାନକୁ ରହୁଛି। ଏହା ସହିତ କୌଣସି କ୍ଷେତ୍ରରେ ବିବାଦରେ ଯେପରି କର୍ମକ୍ଷେତ୍ରରେ ନ ପଡ଼ନ୍ତି କିମ୍ବା କୁଟୁମ୍ବଜନଙ୍କୁ ନେଇ ଯେପରି କିଛି ସେମିତି ବଡ଼ ଧରଣର ବିବାଦ ନ ହୁଏ, ସେସବୁ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଯେତେବେଳେ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ଯାନବାହନ ପ୍ରତି ଟିକେ ସାବଧାନତା ଅବଲମ୍ବନ କରି ନିଜ କାର୍ଯ୍ୟରେ ଆପଣ ମଧ୍ୟ ଆଗେଇ ଯିବା ଉଚିତ।
ଏ ମାସରେ ପ୍ରାୟତଃ ଆର୍ଥିକ ସ୍ଥିତି ଯଦି ଦେଖିବା, ଆର୍ଥିକ ସ୍ଥିତି ପ୍ରାୟତଃ ମଧ୍ୟମ ଧରଣର ରହିବ। ଆପଣଙ୍କର ଧନ ଏବଂ ଆୟ ଭାବର ଗ୍ରହ ଯିଏକି ବୁଧ କର୍ମ ଭାବରେ ମାସ ସାରା ରହିବେ ଏବଂ ମାର୍ଗୀ ଅବସ୍ଥାରେ ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ଚଳନ କରୁଥିବାରୁ ଆପଣ ଯେଉଁ ଅନୁସାରେ କର୍ମ ପ୍ରାପ୍ତି କରିବେ, ସେଇ ଅନୁସାରେ ଆପଣଙ୍କୁ ଆର୍ଥିକ ଲାଭ ହେବାର ସଂକେତ ମଧ୍ୟ ଏ ମାସ ଆଣିଦେଉଛି। ତେଣୁ ପରିଶ୍ରମୀ ଆପଣ ହୁଅନ୍ତୁ ଏବଂ ନିର୍ଦ୍ଦିଷ୍ଟ ସମୟରେ ପ୍ରତ୍ୟେକ କାର୍ଯ୍ୟକୁ ଏ ମାସରେ ସମ୍ପାଦିତ କରିବା ପାଇଁ ଚେଷ୍ଟା କରନ୍ତୁ। ରବି, ଶୁକ୍ର, ବୁଧଙ୍କର ସ୍ଥିତି ପ୍ରାୟତଃ ଦଶମ ସ୍ଥାନରେ ରହୁଥିବାରୁ ସରକାରୀ କ୍ଷେତ୍ରରେ ସଫଳତା, IT sector, engineering, audit, accounting, film ଏବଂ ଯେଉଁମାନେ ନ୍ୟୁଜ୍ ପେପରରେ ରହି କାର୍ଯ୍ୟ କରୁଛନ୍ତି, ଲେଖାଲେଖିର କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ସୁଯୋଗ ଆସିବାର ସମ୍ଭାବନା ରହିଛି। ସାଇନ୍ସ କ୍ଷେତ୍ରରେ ଯେଉଁମାନେ ବା ବିଜ୍ଞାନ କ୍ଷେତ୍ରରେ ରହି ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଭଲ ସୁଯୋଗ ଆସିବ। ରବିଙ୍କର ଅବସ୍ଥାନ ଦଶମ ସ୍ଥାନରେ ମଧ୍ୟ ମେଡ଼ିକାଲ କ୍ଷେତ୍ରରେ କିଛି ନା କିଛି ସୁଯୋଗ ମଧ୍ୟ ଏହା ପ୍ରଦାନ କରିଥାଏ। ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ଯେଉଁମାନେ ତନ୍ତ୍ର ମନ୍ତ୍ର ଇତ୍ୟାଦି ଅଧ୍ୟୟନ କରିବା ପାଇଁ ଚାହୁଁଛନ୍ତି, ମଙ୍ଗଳ ଏବଂ ବୃହସ୍ପତିଙ୍କର ଯୋଗ ଯେହେତୁ ଅଷ୍ଟମ ସ୍ଥାନରେ ରହୁଛି, ସେସବୁ କ୍ଷେତ୍ରରେ ମଧ୍ୟ ଆପଣ କିଛି ସୁଯୋଗ ପ୍ରାପ୍ତି କରିବେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟମ ଧରଣର ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ଶନି ବକ୍ରି ଅବସ୍ଥାରେ ଯେହେତୁ 4 ତାରିଖ ଠାରୁ ସପ୍ତମ ସ୍ଥାନରେ ଚଳନ କରିବେ, କିଛି ବାଧା ପ୍ରତିବନ୍ଧକର ସମ୍ମୁଖୀନ ଆପଣ ହୋଇପାରନ୍ତି। ପୁରୁଣା ବ୍ୟବସାୟ ଗୁଡ଼ିକୁ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ବାରମ୍ବାର ସେଥିରେ ପ୍ରୟାସ କରିବା ଆବଶ୍ୟକ। ବଡ଼ ଧରଣର ଇନଭେଷ୍ଟମେଣ୍ଟ ଏ ମାସରେ ଆପଣ ବ୍ୟବସାୟ ବାଣିଜ୍ୟକୁ ନେଇ କରନ୍ତୁ ନାହିଁ। ଯଦି ଋଣ ନେବା ପାଇଁ ଚାହୁଁଛନ୍ତି, 4 ତାରିଖ ପରଠାରୁ ଋଣ ଇତ୍ୟାଦି କ୍ଷେତ୍ରରେ କିଛିଟା ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ସେସବୁ କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ପ୍ରୋଗ୍ରେସ୍ ହେବାର ସମ୍ଭାବନା ଆଗାମୀ ଦିନରେ ରହିବ। ଶତ୍ରୁମାନେ ଆପଣଙ୍କ ପିଛରେ ପଡ଼ିଯାଇପାରନ୍ତି, ସେସବୁ ପ୍ରତିକୁ ଆପଣ ଟିକେ ଧ୍ୟାନ ଦେବାକୁ ମଧ୍ୟ ପଡ଼ିବ। ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ ଅର୍ଥ ଲଗାଣ କରୁଛନ୍ତି, ମଧ୍ୟମ ଧରଣର ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ଶୁଭ ଶୁଭ ଫଳ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମ ଭାବର ଗ୍ରହ ବୃହସ୍ପତି ଅଟନ୍ତି। ବୃହସ୍ପତି ଏ ସମୟରେ ପ୍ରାୟତଃ ଅଶୁଭରେ ରହୁଛନ୍ତି। ତେଣୁ ବିଦ୍ୟା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ବହୁତ ପରିଶ୍ରମ କରିବେ ସଫଳତା ପ୍ରାପ୍ତି କରିବା ପାଇଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏ ମାସରେ ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ କ'ଣ କ'ଣ କରିବେ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଏ ମାସରେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ରାଶିରେ ରବି ସୁଧି ମାସ ସାରା ରହିବ, କିନ୍ତୁ ଗୁରୁ ସୁଧି ରହିବ ନାହିଁ। ରବି ସୁଧିରେ ଆପଣ ବିବାହ ଆଦି କାର୍ଯ୍ୟଗୁଡ଼ିକ ମଧ୍ୟ ସମ୍ପାଦିତ କରିପାରିବେ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନରେ ସୁଖ ଦୁଃଖ ପ୍ରାୟତଃ ସମ ପରିମାଣରେ ଲାଗି ରହିବାର ସମ୍ଭାବନା ରହିଛି। କାହା ସହିତ ବିବାଦ କରନ୍ତୁ ନାହିଁ ଏବଂ ଜୀବନସାଥୀଙ୍କ ସହିତ ଭଲ ଭାବରେ କଥାବାର୍ତ୍ତା ହୁଅନ୍ତୁ। ଶନି ବକ୍ରି ଅବସ୍ଥାରେ ଯେହେତୁ ସପ୍ତମ ସ୍ଥାନରେ ଚଳନ କରିବେ, ଜୀବନସାଥୀଙ୍କୁ ନେଇ କିଛି ବାଧାର ସମ୍ମୁଖୀନ ମଧ୍ୟ ଆପଣ ସମୟ ସମୟ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପାରିବାରିକ ଜୀବନ କିପରି ରହିବ। ପାରିବାରିକ ଜୀବନରେ ସେତେ ସୁଖ ଏ ମାସରେ ଆପଣଙ୍କୁ ନ ମିଳିପାରେ। ଅନେକ ସମସ୍ୟା ଘର ପରିବାରକୁ ନେଇ ଏ ମାସରେ ଆସିବାର ସମ୍ଭାବନା ରହିଛି, ଯାହାଫଳରେ ସମୟ ସମୟ ଆପଣ ମାନସିକ ଯନ୍ତ୍ରଣା ମଧ୍ୟ ପ୍ରାପ୍ତି କରିବେ। ଘରଠାରୁ ଦୂର ସ୍ଥାନରେ ରହି ସୁଖ ପାଇବା ପାଇଁ ମଧ୍ୟ ଚେଷ୍ଟା କରିପାରନ୍ତି। ମହିଳାମାନେ କାର୍ଯ୍ୟ ବ୍ୟସ୍ତତାରେ ରହିବେ, ଅଯଥାରେ ବିଭିନ୍ନ ଟେନସନ୍ ସେମାନଙ୍କ ମୁଣ୍ଡରେ ଆସିବାର ସମ୍ଭାବନା ରହିଛି। ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ଆପଣ ଅର୍ଥ ଲଗାଣ ଗୁଡ଼ିକ କରି ସେଥିରେ ମଧ୍ୟ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ଏ ମାସରେ ରହିଛି। ନୂତନ ଘର ଇତ୍ୟାଦି କ୍ଷେତ୍ରରେ କିଛି ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଆପଣ ଯଦି ଭୂମି ଜମି ଜମା କ୍ରୟ କରିବା ପାଇଁ ଚାହୁଁଛନ୍ତି, ଭୂମି ଇତ୍ୟାଦି କ୍ଷେତ୍ରରୁ ଶୁଭ ଫଳ ଆପଣଙ୍କୁ ସେତେ ପ୍ରାପ୍ତି ହେବ ନାହିଁ, କିନ୍ତୁ ଯାନବାହନ କ୍ଷେତ୍ରରେ ପ୍ରାୟତଃ 18 ତାରିଖ ପରଠାରୁ କିଛିଟା ଶୁଭ ଫଳ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଏ ମାସରେ ଆସନ୍ତୁ ଜାଣିବା ବିଶେଷ କରି ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଲଭ୍ ଲାଇଫ୍ରେ ପ୍ରାୟତଃ କିଛିଟା ବ୍ରେକଅପ୍ ହେବାର ସମ୍ଭାବନା ବଢ଼ିଯାଇପାରେ। ତେଣୁ ପରସ୍ପର ପ୍ରତି ଭଲ ଭାବନା ଗୁଡ଼ିକ ରହିବା ଆବଶ୍ୟକ। ପରସ୍ପରକୁ ବୁଝିବେ ଯେତେ, ହୁଏତ ଏ ମାସଟି ଆପଣଙ୍କ ସପକ୍ଷରେ ମିଶ୍ରିତ ରୂପେ ଯିବାର ସମ୍ଭାବନା ରହିଛି। ମଙ୍ଗଳ ଅଷ୍ଟମ ସ୍ଥାନରେ ରହୁଥିବାରୁ ଏବଂ ଆପଣଙ୍କର ସପ୍ତମ ଭାବର ଗ୍ରହ ଯିଏକି ଶନି ବକ୍ରି ଅବସ୍ଥାରେ ଚଳନ କରୁଥିବାରୁ କିଛିଟା ଝଡ଼ଝଞ୍ଜା ମଧ୍ୟ ଆସିବାର ସମ୍ଭାବନା ରହିଛି। ଆପଣଙ୍କର ଭାଗ୍ୟାଧିପତି ମଙ୍ଗଳ ଏ ମାସରେ ନିଜ ଭାବଠାରୁ ବ୍ୟୟ ଭାବରେ ଅର୍ଥାତ୍ ଅଷ୍ଟମ ସ୍ଥାନରେ ରହୁଥିବାରୁ ଷ୍ଟ୍ରଗଲ୍ ସମସ୍ୟା ସମୟ ସମୟ ଉପୁଜିପାରେ। ତେଣୁ ଆଧ୍ୟାତ୍ମିକ କର୍ମ ଗୁଡ଼ିକ ଅଧିକ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ଏବଂ ଶନିବାର ଦିନ ସୁନ୍ଦରାକାଣ୍ଡ ପାଠ କରନ୍ତୁ ଏବଂ ଶ୍ରୀ ହନୁମାନଙ୍କ ମନ୍ଦିରରେ ପ୍ରତ୍ୟେକ ମଙ୍ଗଳବାର ଦିନ ଏବଂ ଶନିବାର ଦିନ ଆପଣ ଟିକେ ପୂଜାପୂଜି କରନ୍ତୁ ଏବଂ ଶ୍ରୀ ହନୁମାନଙ୍କ ପାଖରେ ଆପଣ ଲାଲ ସିନ୍ଦୁର ଅର୍ପଣ କରନ୍ତୁ। ଦେଖିବେ ମାସଟି କିଛି କିଛି ଆପଣଙ୍କର ସପକ୍ଷରେ ଯାଇପାରେ। ଦର୍ଶକ ବନ୍ଧୁ, ଏ ତ ଥିଲା ସିଂହ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।